ୟୁଟ୍ୟୁବରୁ ସୀମା ହାଇଦର ପାଇଲେ ପ୍ରଥମ ପାରିଶ୍ରମିକ ଏବଂ ଏହି ପାରିଶ୍ରମିକରେ ସ୍ବାମୀଙ୍କ ପାଇଁ କିଣିଲେ ଏଭଳି ଉପହାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ୟୁଟ୍ୟୁବରୁ ପ୍ରଥମ ପାରିଶ୍ରମିକ ପାଇଛନ୍ତି। ପ୍ରଥମ ଥର ଏହି ପାରିଶ୍ରମିକ ଟଙ୍କା ପାଇବା ପରେ ସୀମା ବହୁତ ଖୁସି ହୋଇଯାଇଛନ୍ତି। ଏହି ଖୁସିର ମୁହୂର୍ତ୍ତକୁ ସୀମା ସମସ୍ତଙ୍କ ସହ ସେୟାର କରି କହିଛନ୍ତି ଯେ, ଯେବେଠାରୁ ମୁଁ ୟୁଟ୍ୟୁବ ଖୋଲିଲିଣି, ଲୋକେ ମୋତେ ପଚାରୁଥିଲେ କେବେ ଟଙ୍କା ପାଇବ। ଏହି ଟଙ୍କା ପାଇବା ପାଇଁ ମୋ ମନରେ ବି ଇଚ୍ଛା ରହିଥିଲା। ଶେଷରେ ଲୋକଙ୍କ ଭଲ ପାଇବା ପାଇଁ କରୱା ଚୌଥର କିଛି ଦିନ ପୂର୍ବରୁ ୟୁଟ୍ୟୁବ ଭିଡ଼ିଓ ପାଇଁ ମୁଁ 45,000 ଟଙ୍କା ପାଇଛି। ତେଣୁ ମୋତେ ଭଲ ପାଉଥିବା ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ଦରମାରେ ମୁଁ ମୋ ସ୍ୱାମୀଙ୍କୁ ଉପହାର ଦେଇଛି, ଯାହାକି ତାଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଛି। ଏମିତି ସ୍ୱାମୀ ମୋତେ ସବୁ ଜନ୍ମରେ ମିଳୁ। ମୁଁ ସଚିନଙ୍କ ସହ ଯେତିକି ଖୁସି ଅଛି, ପୂର୍ବ ସ୍ୱାମୀଙ୍କ ସହ ନଥିଲି। ସେହିପରି ସଚିନ ମଧ୍ୟ କହିଛନ୍ତି, ମୁଁ କେବେ ଭାବିନଥିଲି ସୀମା ମୋ ଜୀବନରେ ଆସିବେ। ସେ ହେଉଛନ୍ତି ମୋର ପ୍ରଥମ ପ୍ରେମ। ସେ ଆସିବା ପରେ ମୋ ଜୀବନ ବଦଳି ଯାଇଛି। ମୁଁ ଖୁବ୍ ଖୁସିରେ ଦିନ କାଟୁଛି। ସୀମାଙ୍କୁ ପ୍ରତ୍ୟେକ ସୁଖ ଦେବାକୁ ମୁଁ ଚେଷ୍ଟା କରୁଛି। ଲୋକେ କ'ଣ କହୁଛନ୍ତି ବା ଆମ ସମ୍ପର୍କକୁ ନେଇ କ'ଣ ଭାବୁଛନ୍ତି, ସେଥିରେ ମୋତେ କିଛି ଫରକ ପଡ଼େ ନାହିଁ। ମାଆଙ୍କୁ ପଚାରି ସୀମା ମୋ ପାଇଁ କରୱା ଚୌଥ ବ୍ରତ ବି ରଖିଲା।